ଦୁକାନରେ ଅଫର ଅଛେ। ଆଉ ଦୁକାନର ନାଁ ହେଲା ମାମୁ ଭଞ୍ଜା, ସମ୍ବଲପୁରର ଷ୍ଟଲ୍। ଆଉ ଜାଣା ବି ଖାଇବେ, ଗୁଟେ ସୁପ୍ ଫ୍ରି ଦେମୁ। ଦୋସା 40 ଟଙ୍କା, ଚାଟ୍ 30 ଟଙ୍କା।
ଆଉ ଗୋଟେ ଫ୍ରି ଦିଅ, ଗୋଟେ କିଣିବ।
ଦୁକାନରେ ଅଫର ଅଛେ। ଆଉ ଦୁକାନର ନାଁ ହେଲା ମାମୁ ଭଞ୍ଜା, ସମ୍ବଲପୁରର ଷ୍ଟଲ୍। ଆଉ ଜାଣା ବି ଖାଇବେ, ଗୁଟେ ସୁପ୍ ଫ୍ରି ଦେମୁ। ଦୋସା 40 ଟଙ୍କା, ଚାଟ୍ 30 ଟଙ୍କା। ଆଉ ଚିକେନ, ଚାଉମିନ, ମଞ୍ଚୁରିଆନ ସବୁ ଅଛେ। ଆଉ ସବୁ ଅଲଗା ଅଲଗା, ଭେଜ୍ ଲାଗି ଅଲଗା, ନନ୍ ଭେଜ୍ ଲାଗି ଅଲଗା। ଆଉ ମାତ୍ର ସୁପ୍ ପିଇ କରି ଯିବେ। ଦୁବାରା କାଲି ଫେର୍ 7 ବଜେ ତକ ଅଫର ଅଛେ ସୁପ୍‌ର। 5 ବଜେରୁ 7 ବଜେ ତକ। ଆପଣ ଏବେ ମୀନା ବଜାର, ମୀନା ବଜାରର ସିଧା ପଲେଇ ଆଇବେ ଫୁଡ ମାର୍କେଟ। ଫୁଡ ନିକେ ଆଇବେ, 1 ନମ୍ବର ନୁ ଆଇବେ, 16, 17, 18 ଆମର କାଉଣ୍ଟରରେ। ଆଉ ଜାଣା ଖାଇବେ, ଦବେଇ କରି ଖାଇବେ, ଫୁଲ୍ ଅଫର। କପଲ ଯଦି ଆଇବେ ବେଲେ ତାଙ୍କୁ ଅଫର ଦେବୁ।
आप लोग जल्दी करेंगे, टिकट को कटाएंगे हॉल के अंदर में। पहली बार देखेंगे आपके चेहरे और उनको जोरदार बाबा।
Buy one, get one free. ଆସନ୍ତୁ, ଆମର ଏଇ କାଉଣ୍ଟରକୁ ଆସନ୍ତୁ, ଗୋଟିଏ ଆଇସ୍କ୍ରିମ୍ କିଣି ଆଉ ଗୋଟିଏ ଆଇସ୍କ୍ରିମ୍ ମାଗଣାରେ ନିଅନ୍ତୁ। Buy one, get one free. Get one free. ଗୋଟେ କିଣିଲେ।
ଆଉ ଗୋଟେ ଫ୍ରିରେ ନିଅ, ଗୋଟେ କିଣିବ ଆଉ ଗୋଟେ। ସେଣ୍ଟର ଫିଲ୍ଡ ଚକୋବାର, ଚକୋରୋଲ, କୁଲଫି, ଏନ୍ତା ସବୁ ଚକୋବାର, ଚକୋରୋଲ, କୁଲଫି, ଏନ୍ତା ସବୁ।
ଦରକାର ବ୍ୟାଗଟା ରଖିଦେବେ, ମିଳିଯିବ। ଆସି ପଠେଇଦେବୁ ଆମେ।
କିଣିଲେ ଗୋଟେ ମାଗଣା। Buy one get one free, buy one get one free.
ମାତ୍ର 30 ଟଙ୍କାରେ ପ୍ଲାଷ୍ଟିକ ବୋତଲ, ମାତ୍ର 30 ଟଙ୍କାରେ ପ୍ଲାଷ୍ଟିକ ଜିନିଷ ଆପଣଙ୍କୁ ମିଳୁଛି ମାତ୍ର 30 ଟଙ୍କା, 30 ଟଙ୍କାରେ ଆଜ୍ଞା, ବିଶ୍ୱାସ।
ଗୋଟାଏ free. Buy one get one free. କିଣିଲେ ଗୋଟେ ମାଗଣା। Buy one get one
20 रुपया दे दो।
ଆସନ୍ତୁ, ଆସନ୍ତୁ, ନେଇଯାଆନ୍ତୁ।
ଇଟା ବରଗଡ଼ ଧନୁଯାତ୍ରା ବଢ଼ିଆ ହଉଛେ, ଆମକୁ ଭଲ ଲାଗୁଛେ ବେପାର କରବାକେ ବି। ଇଟା ଆମକୁ ସବୁ ଫୁକଟିଆ ଜାଗା ଦେଇଛନ୍ ଗରିବ ଦୁଃଖୀ କମେଇ ଖାଇବା ଲାଗି।
ଜାଗା ପୁରା ପଇସା ନାଇଁ ନେଇ?
ନାଇଁ ନେଇ। ତାଙ୍କର ଲାଗି ଅଶ୍ୱିନୀ ଷଡ଼ଙ୍ଗୀ, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ସବୁ ବର୍ଷ ଭଲ ବିକୁଥାଉନ୍ ଆର୍ ଆମକୁ ଫ୍ରି କରୁଥାଉନ୍।
ଯେକୌଣସି କପଡ଼ା କିଣି ମେମ୍ବରସିପ୍ କାର୍ଡ ବନେଇ ତାର ଭରପୁର ଲାଭ ଉଠାଇ ପାରିବେ, ତାହା ମଧ୍ୟ ସବୁଦିନ ପାଇଁ। ହୋଲସେଲ କପଡ଼ା ଦୋକାନ, ଉଚିତ ମୂଲ୍ୟ, ପ୍ରକୃତ ଜିନିଷ, ଭର ଲେଗିନ୍ସ ଇତ୍ୟାଦି। ଛୋଟ ଛୋଟ ପୁଅ ଝିଅମାନଙ୍କ ପାଇଁ ରହିଛି ମନଲୋଭା କିଡ୍ସ ୱାର୍ଲ୍ଡ।
ଦେବର୍ଷି।
ମନରେ ଧରି ଧରି ଯାଉଥିଲି ଆକାଶ ମାର୍ଗରେ।
ନାରାୟଣ ନାରାୟଣ।
ଆରେ, ଆଉ ନାହାନ୍ତି ମୋରି ପୁତନା ସୁନ୍ଦରୀ।
ସନ୍ତାନ ଶ୍ୱେତ ଦେବ ରୋହିଣୀ ଗର୍ଭରେ ବତ୍ସ ତାହାର ଜନମ।
ମହାମନ୍ତ୍ରୀ!
ନାରାୟଣ। ବତ୍ସ, ସପ୍ତମ ଗର୍ଭ ଶ୍ୱେତ ରୂପ ଧାରଣ କରି ଗୋପରେ ବଢୁଛି ଯାଇ ନନ୍ଦର ନନ୍ଦନ, ଗୋପରେ ବଢୁଛି ଯାଇ ନନ୍ଦର ନନ୍ଦନ, ଗାର୍ଗ୍ୟ ମୁନି ନାମ ଦେଲେ ତାର ବଳରାମ।
ବଳରାମ!
ନାରାୟଣ।
ତାପରେ କୁହ ଦେବର୍ଷି ନାରଦ।
ନାରାୟଣ ନାରାୟଣ। ଏବେ ଶୁଣ ସେଇ ଅଷ୍ଟମ ଗର୍ଭ ବାରତା।
କୁହ କୁହ ଦେବର୍ଷି ନାରଦ।
ଭାଦ୍ରବ ଅଷ୍ଟମୀ ତିଥି ବନ୍ଦିଶାଳେ ଜନ୍ମ।
ତାହେଲେ ଦେବକୀର ଅଷ୍ଟମ ଗର୍ଭ ସନ୍ତାନ। ଧନ୍ୟ ଧନ୍ୟ ଦେବର୍ଷି ନାରଦ।
ନାରାୟଣ।
ତାହେଲେ ଏଇ ସେଇ ଦେବକୀର ସପ୍ତମ ଗର୍ଭ ସନ୍ତାନ, ଅଷ୍ଟମ ଗର୍ଭର ସନ୍ତାନ। ନାମ ବୋଇଛନ୍ତି ଯେ କୃଷ୍ଣ ବଳରାମ।
ନାରାୟଣ।
ଦେବର୍ଷି,
ବତ୍ସ,
ଏଥର ଅଛି କି ଉପାୟ?
ଉପାୟ
କି ପ୍ରକାର, କି ଉପାୟ ବଧ କରିବି ମୁଇଁ ସେଇ କୃଷ୍ଣ ବଳରାମ?
ଜାଣିଛୁ ତ ବତ୍ସ?
ନାହିଁ। କୁହ ହେ, କୁହ ହେ ଦେବର୍ଷି ନାରଦ।
ନାରାୟଣ। ନାରାୟଣ।
ଧନୁଷୀ ଓଷା କଲେ କି କି ଫଳ ମିଳିଥାଏ, ବ୍ୟାଖ୍ୟା କର ମୋର ରାଜଦରବାରେ।
ନାରାୟଣ। ବତ୍ସ, ଧନୁ ସଂକ୍ରାନ୍ତି ପରେ କୌଣସି ପୁଷ୍କରିଣୀରେ କେବେ ପଦ୍ମ ପୁଷ୍ପ ପ୍ରସ୍ଫୁଟିତ ହୁଏ ନାହିଁ।
ଜାଣେ।
କେବଳ ମାତ୍ର ସେଇ ଗୋପର ମାଟିରେ କାଳିନ୍ଦୀ ହ୍ରଦରେ ରହିଅଛି ଶ୍ୱେତ ପଦ୍ମ। ଆଉ କାଳିନ୍ଦୀ ହ୍ରଦରେ ଜାଣିଛୁ ବତ୍ସ? ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି ଫଳା।
ମହାରାଜ,
ଯେତେବେଳେ ଚିଠାଉ।
ପ୍ରେରଣ କରିବା ଗୋପବତୀ ନନ୍ଦ ପାଖେ।
ନିଶ୍ଚୟ ମହାରାଜ।
ନିଶ୍ଚୟ କୃଷ୍ଣ ବଳରାମ ଯିବେ ସେଇ କାଳିନ୍ଦୀ ହ୍ରଦକୁ ଫଳ ତୋଳିବା ପାଇଁ। ଅନାଇ ବସିଛି।